ଘର ଭିତରେ ଭରି ରହିଛି ଶହ ଶହ ସାପ ହୁଙ୍କା। ଗୋଟିଏ ସ୍ଥାନରେ ଏକାଠି ରହୁଛନ୍ତି ମଣିଷ ଓ ବିଷାକ୍ତ ନାଗସାପ। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏବେକାର ନୁହେଁ। 30 ବର୍ଷ ହେଲା ଏହି ଘରେ ପୂଜା ପାଇ ଆସୁଛନ୍ତି ସର୍ପଦେବତା। ସତେ ଯେମିତି ଭକ୍ତି ଆଗରେ ଡର ହାର ମାନିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଲାଲ ଟିକରାସ୍ଥିତ ଗୋପବନ୍ଧୁ ନଗରରେ। ଏ ହେଉଛନ୍ତି ଜୟନ୍ତୀ ବଗର୍ତ୍ତୀଙ୍କ ଘର, ଯେଉଁଠି ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର।
ଇ ଜାଗାକେ ଯେନ୍ତା ଆସିଲୁ, ଚୁଡ଼ିଆ ଘର କରି କରି ଆମେ ଚାଲ ଏନ୍ତା ମାଟି ଘର କରି କରି ଥିଲୁ, ଖପର ଘର କରି। ତାହାକେ ସପନା ହେଲା ଏଇ ଘର। ଆମେ ଏଇଟା ଭିତର ଘର କରିଥିଲୁ, ଏଇଟା ବାହାର ଘର କରିଥିଲୁ, ଆଉ ସେଟା ବାରଣ୍ଡା କରିଥିଲୁ। ସେ ବାବୁ ହେନେ ଶୁଏ ବେଲେ ସେ ଉଠି ପଡ଼େ ଆର୍ ବୋଲେ, ମା କେଡ଼େ ସାପ, ଦେଖିଆ ଦେଖିଆ ବୋଲେ। ଯେ ତ ମତେ ନି ଦିଶେ, ମୁଇଁ ଆସିଲେ ନାଇଁ ଦେଖେ। ବୋଲେ ନାଇଁ ରେ ବା, ତୋତେ ସପନା ହଉଛି ଏନ୍ତା ବାବା ବୋଇନି। ତ ସେ ହେତ୍କେ ବେଲା କିନି କେତେ ଦିନ ତକ୍ ହେନ୍ତା ବୋଲି ବୋଲିକରି ଚୁପ୍ ପଡ଼ଲି ମୁଇଁ। ତାପରେ ଯେତେବେଳେ 3 କ୍ଲାସ୍ ପଢ଼ିଲା ବେଲେ, ମା ମୁଇଁ ତ ଆଉ ଦିନ ବେଲେ ବି ଶୋଇ ନି ପାରବା କି ରାତ ବେଲେ ବି ଶୋଇ ନି ପାରବା, ସେ ବାବା ଏକା ଆଉଛନ୍।
ଘର ଭିତରେ ରହିଛି ମାଳ ମାଳ ସାପ ହୁଙ୍କା, ଯେଉଁଥିରେ ନାଗ ନାଗୁଣୀ ବାସ କରୁଥିବା କହିଛନ୍ତି ଜୟନ୍ତୀ। ତେଣୁ ଏଠାରେ ନାଗମାତାଙ୍କର ମଧ୍ୟ ପୂଜା କରାଯାଏ। ଜୟନ୍ତୀ କହିଛନ୍ତି, ଯେତେବେଳେ ତାଙ୍କ ପୁଅ ଛୋଟ ଥିଲା, ସେବେଠାରୁ ତାଙ୍କ ସ୍ୱପ୍ନରେ ନାଗସାପ ଆସୁଥିଲେ। ପରେ ଘରେ ଆପେ ଆପେ ସାପ ହୁଙ୍କା ଗଢ଼ି ଉଠିଥିଲା। ସେବେଠାରୁ ଏଠାରେ ଏକ ଶିବଲିଙ୍ଗ ନିର୍ମାଣ କରିବା ସହ ନାଗ ଦେବତାଙ୍କୁ ପୂଜା କରୁଛନ୍ତି ପୁରା ପରିବାର।
ଯେନ୍ ପୁରା ପ୍ରତ୍ୟକ୍ଷ ଦେଖିପାରିଲି, ସେ ଆଡ଼ୁ ଦୁଆରୁ ଆସୁଥିଲେ ଆଉ ଭିତରକେ ଯେତେବେଳେ ଢୁକିଲେ ଦେଖିପାରିଲି। ଇ ଗୁମା ଯେନ୍ ଦେଇଛୁ, ସେ ଗୁମାରେ ଗୋଟେ ପୋଲ୍ ଅଛି। ସେ ପୋଲ୍ ଭିତରେ ଆସିଲେ, ଭିତରେ ଟର୍ଚ ମାରିଦେଲୁ ଯେ ଦୁଇ ଲୋକ ଏନ୍ତା ହେଇକରି ଅଛନ୍, କଳାଟା ଆଉ ହଁ ଦେଖିଲି। ସେମାନେ ଇନେ ଗୋଟେ ଛୁଆଟେ ଦେଖିଥିଲା, ଆଜ ତକ୍ ବି ସେ ଛୁଆ 12 ବରଷ ହେଲାନ।
ପ୍ରାୟ ସମୟରେ ବାହାରନ୍ତି କି?
ଏନ୍ତା ଶ୍ରାବଣ ମାସେ ବି ବାହାରସନ୍, ଯାର ଭାଗ୍ୟ ଥିବା ଦେଖବା, ଦର୍ଶନ ପାଇବେ।
ଛୋଟ ବେଲେ ସେଇ ଉଇ ହୁଙ୍କା ପାଖେ ହିଁ ମୁଣ୍ଡ ରଖି ଶୋଉଥିଲୁ ଆମେ। ଏଇଟା ହିଁ ଆମର ଘର ଥିଲା। ଯେତେବେଳେ ଭଗବାନଙ୍କ ବାପାଙ୍କ ସ୍ୱପ୍ନ ହେଲା କି ଏ ଘରଟା ତମେ ତ୍ୟାଗ କର, ତ ଆମେ ବାରିପଟରେ ଆମେ ଘର ବନାଲୁ।
ନାଗ ଦେବତାଙ୍କ ଲାଗି ଏଠାରେ ପ୍ରତିଦିନ କ୍ଷୀର ଅର୍ପଣ କରାଯାଏ। ହୁଙ୍କା ଭିତରୁ ସାପ ବାହାରି ଘରେ ବୁଲୁଥିବା ବେଳେ କେବେ କାହାରି କ୍ଷତି କରିନଥିବା କହିଛନ୍ତି ଅନେକ ଭକ୍ତ।
ଆମର ବହୁତ ବିଶ୍ୱାସ ଅଛି। ଆମେ ଦେଖିଛୁ ସାପକେ ଆର୍ ପୂଜା ବି କରୁଛୁଁ, ଶୀତଳ ଷଷ୍ଠୀ କରୁଛୁଁ, ଶିବରାତ୍ରି କରୁଛୁଁ, ଆର୍ ବହୁତ ଲୋକ ବି ଆଉଛନ୍ ମନ୍ଦିରକେ।
ଆପଣ ସାପକୁ ଦେଖିଛନ୍ତି? କେମିତିଆ, କେଡ଼େ ବଡ଼ ସାପ, କ'ଣ ସାପ?
ପୁରା ବହୁତ ବଡ଼ ଥିଲା, କାତି ବି ତାର ଦେହରେ ଥିଲା, ଆର୍ କଳାଟା ଗୋଟେ ସେଟା ବି ଦେଖିଛି ଆମେ।
ଥରେ ବୋଲିଲେ ମୁଇଁ ତିନି ଥର ଦେଖିଛି ଆମ ଘର ଏଇ ପାଖରେ। ଆଉ ସାପ ଯିବାର ଦେଖିଛି, ଆସିବାର ଦେଖିଛି, ସାପ ପଶିବାର ଦେଖିଛି, ମୁଁ ଦେଖିଛି।
ଏବେ ବି ଅଛନ୍ତି କି ସାପ ଭିତରେ?
ଅଛନ୍ତି ଆଜ୍ଞା। ଯାହା କରୋନା ହେଲେ ଯାଇକି ଦେଖାଦେବେ, ନହେଲେ ଦେଖା ଦିଅନ୍ତିନି। ଯଦି ବାହାରିଲେ ବାବା ତାକୁ ଗୁରସ ଦେଲେ ବି ସେ ପିଇକି ଶାନ୍ତରେ ଯାଉଛନ୍ତି ତାଙ୍କ ଗାତକୁ ଆଜ୍ଞା।
ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବାରୁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ତେଣୁ ଏହି ସ୍ଥାନରେ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ନିର୍ମାଣ କରିବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ।
ସାପ ଅଛନ୍, ବେଙ୍ଗ ଅଛନ୍, ମଣିଷ ଅଛନ୍, ଏକା ସାଙ୍ଗେ ରହୁଛନ୍। ହେଲେ ଭଗବାନଙ୍କର କୃପାରୁ କିଏ କାହାକେ କିଛି ନାଇଁ କରବାର୍। ତ 30 ବର୍ଷ ହେଲା ସାପ ସାଙ୍ଗେ ରହୁଛନ୍, ଉଇ ହୁଙ୍କା ରହିଛେ। ତ ଇତାର ଉପରେ ଯଦି ନଜର ଦେବେ ଅନ୍ୟମାନେ ବି, ଭକ୍ତମାନେ ବି ଆସିବେ, ଯେନ୍ମାନେ ବି ସାହାଯ୍ୟ କରିକିରି ଯଦି ଇନ ଗୋଟେ ମନ୍ଦିରଟେ ତିଆରି କରାଯାଇ ପାରବା, ତାହେଲେ ଭକ୍ତମାନଙ୍କ ଲାଗି ଆଉ ଟିକେ ସୁବିଧା ହେବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।